ଗୋଟିଏ ଜଙ୍ଗଲରେ ରଘୁ ଚଢ଼େଇ ତା ସ୍ତ୍ରୀ ରମା ଆଉ ଝିଅ ପିଙ୍କି ସହିତ ରହୁଥିଲା। ରଘୁ ଶୁଆ ଘରେ ଚାଷ କାମ କରେ ଆଉ ରମା ଅନ୍ୟ ଗୋଟେ ଚଢ଼େଇ ଘରେ ବଗିଚା କାମ କରେ। ସେମାନେ ସକାଳୁ କାମକୁ ବାହାରି ଯାଆନ୍ତି ଆଉ ସନ୍ଧ୍ୟା ହେଲେ ଘରକୁ ଫେରି ଆସି ଖାଇ ପିଇ ଶୋଇପଡ଼ନ୍ତି। ଏମିତିରେ ଗ୍ରୀଷ୍ମ ଋତୁ ଚାଲିଥାଏ। ପିଙ୍କି ଘରେ ଥାଏ। ମା, ଆଜି ତମେ ମୋ ସହିତ ରୁହ ନା, ମୋତେ ଜମା ବି ଏକୁଟିଆ ଭଲ ଲାଗୁନି। ମା, ତୋ ବାପାକୁ ସେ ଶୁଆ ବହୁତ କମ୍ ପଇସା ଦିଅନ୍ତି, ଆଉ ମୁଁ ଯଦି କାମ ନ କରିବି ଘର କେମିତି ଚଳିବ? ତୁ କେମିତି ପାଠ ପଢ଼ିବୁ? ମା, ତୁ ଥା, ଆମେ ସନ୍ଧ୍ୟା ବେଳକୁ ଆସିଲେ ବହୁତ ମଜା କରିବା। ଏମିତି କହି ବାପା ଆଉ ମା ସେଠାରୁ ଚାଲିଗଲେ। ପିଙ୍କି ଘରେ ଥାଏ। ତାପରେ ପିଙ୍କିର ସାଙ୍ଗ ବୁଲବୁଲ ଆସିଲା। ପିଙ୍କି, କ'ଣ କରୁଛୁ? କ'ଣ ଆଉ କରିବି, ଘରେ ଅଛି। ଚାଲ, ଆମ ଘରକୁ ଯିବା। ତାପରେ ପିଙ୍କି ବୁଲବୁଲ ଘରକୁ ଗଲା। ବୁଲବୁଲ ପିଙ୍କିକୁ ଆଇସ୍କ୍ରିମ୍ ଖାଇବା ପାଇଁ ଦେଲା। ତମ ଘରେ ଆଇସ୍କ୍ରିମ୍ ଅଛି? ଆମର ଫ୍ରିଜ୍ ଅଛି, ଆଉ ମୋ ବାପା ସେଥିରେ ମୋ ପାଇଁ ଆଇସ୍କ୍ରିମ୍ ଆଣି ରଖିଛନ୍ତି। ଆଉ ଦେଖ, କାଲି ମୋ ବାପା ମୋ ପାଇଁ ଏଇ ଏସିଟା ଆଣିଛନ୍ତି। ଏସି? ଏଇଟା ପୁଣି କ'ଣ? ଏହାକୁ ଘରେ ଲଗାଇଲେ ଜମା ବି ଗରମ ଲାଗିବନି। ଆଉ ଏଇଟା ଗ୍ରୀଷ୍ମ ଋତୁ ଚାଲିଛି ବୋଲି ତୁ ଜମା ବି ଜାଣିପାରିବୁନି। ତୋ ବାପା କେତେ ଭଲ ନା, ତୋ ପାଇଁ ଆଇସ୍କ୍ରିମ୍, ଏସି ସବୁ କିଛି ଆଣି ଦଉଛନ୍ତି। ହେଲେ ମୋ ବାପା ମୋ ପାଇଁ କିଛି ବି ଆଣୁନାହାନ୍ତି। ତୁ ତୋ ବାପାଙ୍କୁ କହୁନୁ ତୋ ପାଇଁ ଗୋଟେ ଏସି ଆଣିଦେବେ। ହଁ, ମୁଁ ଆଜି କହିମି। ତାପରେ ବୁଲବୁଲ ସେଠାରୁ ଚାଲି ଆସିଲା। ସନ୍ଧ୍ୟା ହେଲା। ପିଙ୍କିର ବାପା ଆଉ ମା କାମରୁ ଘରକୁ ଆସିଲେ। ମା, ତୁ କାହିଁକି ମୁହଁ ଶୁଖେଇଛୁ? ତୋର କ'ଣ ହେଇଛି? ଆ ନେ, ମୁଁ ମିଠା ମିଠା ଆମ୍ବ ଆଣିଛି, ଖାଇଦେ। ସବୁଦିନେ ସେଇ ଫଳ, ଆଉ କ'ଣ ଆଣୁଛ? ଜାଣିଛ, ମୁଁ ଆଜି ବୁଲବୁଲ ଘରକୁ ଯାଇଥିଲି। ତାଙ୍କର ଫ୍ରିଜ୍ ଅଛି। ତା ବାପା ତା ପାଇଁ ଫ୍ରିଜରେ ଆଇସ୍କ୍ରିମ୍ ରଖିଛନ୍ତି। ତା ବାପା ତା ପାଇଁ ଏସି ଆଣିଛନ୍ତି, ସେଥିରେ ତାକୁ ଟିକେ ବି ଗରମ ଲାଗୁନାହିଁ। ଆଉ ମୋ ପାଇଁ ଗୋଟେ ଫ୍ୟାନ୍ ବି ନାହିଁ। କହିଲେ କ'ଣ ନା ମିଠା ମିଠା ଫଳ ଆଣିଛି। ଆଜି ତମେ ମୋତେ ଏସି ଆଣିକି ଦବ, ତାପରେ ଯାଇ ଖାଇବି।
ମାରେ, ମୋତେ ଆଜି ବହୁତ କଷ୍ଟ ଲାଗୁଛି। ମୁଁ ବଞ୍ଚି ଥାଉ ଥାଉ ବି ତୋ ଇଚ୍ଛା ଟିକେ ପୂରଣ କରିପାରୁନାହିଁ।
ତୁମେ କାନ୍ଦନି, ମୁଁ ତାକୁ ବୁଝେଇ ଦଉଛି। ମା, ତୁ ଏସି କଥା କହୁଛୁ, ତୁ ଜାଣିଛୁ ତୋ ବାପାଙ୍କୁ 2 ଦିନ ହେଲାଣି ଜ୍ୱର। ଔଷଧ ଦି ପାନ ଆଣିକି ଖାଇବା ପାଇଁ ବି ପଇସାଟିଏ ନାହିଁ। ସେଇ ଜ୍ୱରରେ ବି ସେ କାମ କରିବା ପାଇଁ ଯାଉଛନ୍ତି, କାହିଁକି ନା ସେ କାମ ନ କଲେ ଘର ଚଳିବ କେମିତି? ଏତେ ବଡ଼ ଖରାରେ ବି ଆମେ କାମ କରିବା ପାଇଁ ଯାଉଛେ। ଆମେ କାମ ନ କଲେ ଦି ଓଳି ଦି ମୁଠା ଖାଇବୁ କେମିତି? ତୁ ପାଠ ପଢ଼ି ଭଲ ମଣିଷଟିଏ ହେବୁ କେମିତି? ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କେବେ ବି ଆଉ ଏମିତିକା କଥା କହିବିନି। ମୋର କିଛି ଦରକାର ନାହିଁ, ତମେ ଦୁହେଁ ମୋ ପାଖରେ ଥାଅ। ଏତିକି ବେଳେ ରାସ୍ତାରେ ତରଭୁଜ ବାଲା ଡାକିଲା।
ତରଭୁଜ ନବ, ତରଭୁଜ, ମିଠା ମିଠା ତାଜା ତାଜା ତରଭୁଜ।
ଚାଲ, ଆମେ ସମସ୍ତେ ମିଶି ତରଭୁଜ ଖାଇବା। ତାପରେ ସମସ୍ତେ ତରଭୁଜ ଖାଇଲେ। ରମା ଡାକ୍ତର ପାଖକୁ ଯାଇ ରଘୁ ପାଇଁ ଔଷଧ ଆଣିଲା। ତାପରେ ରଘୁ ଔଷଧ ଖାଇଲା।
ରମା, ଜାଣିଛ, ଏ ଦାରିଦ୍ରତା, ଦୁଃଖ, କଷ୍ଟ ମୋତେ ଜମା ବି ଭାଙ୍ଗି ଦେଇ ପାରିବନି, କାରଣ ମୋ ପାଖରେ ମୋ ପରିବାର ଅଛି।
ରାତିରେ ଘରେ ବହୁତ ଜୋରରେ ଗରମ ହେଉଥାଏ। ପିଙ୍କିର ବାପା ଆଉ ମା ମିଶି ଗଛ ଉପରେ ଗୋଟିଏ ସୁନ୍ଦର ବସାଟିଏ ତିଆରି କଲେ। ଆଉ ବସାରେ ବାପାଙ୍କ ପାଖରେ ପିଙ୍କି ଶୋଇଲା।
ଜାଣିଛୁ ମା, ଏଇ ଖୋଲା ଆକାଶ ତଳେ ଥଣ୍ଡା ଥଣ୍ଡା ପବନ, ଆଉ ତା ସାଙ୍ଗକୁ ପବନରେ ଏଇ ସୁଁ ସୁଁ ଶବ୍ଦ, ଏହାକୁ କ'ଣ ସେ ଧନୀ ଲୋକମାନଙ୍କର ଏସି ଦେଇପାରିବ କି? ଏ ହେଉଛି ଗରିବଙ୍କ ଏସିଟି। ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।